ହାଏ ଫ୍ରେଣ୍ଡସ୍, ଆମେ ଗୋଟେ ପ୍ରୋଗ୍ରାମ ଆୟୋଜିତ କରିଥିଲୁ ହିଲପାଟଣା ସଂସ୍କୃତି କଳା ଭବନରେ, ଯୋଉଥିରେ କି ସମସ୍ତ ନେତାଙ୍କ ଉପସ୍ଥିତିରେ ସେ ପ୍ରୋଗ୍ରାମଟା ଆୟୋଜିତ କରିଥିଲୁ ଆମେ। ତା ସହିତ ଆମର ଓଡ଼ିଆ ସିନେ ଷ୍ଟାର ମଧ୍ୟ ଆସି ଯୋଗଦାନ କରିଥିଲେ। ଆମର ଶୀତଲ ମ୍ୟାଡ଼ାମ ଆସିଥିଲେ, ଆଭା ମ୍ୟାଡ଼ାମ ଆସିଥିଲେ, ସିମରନ ଅପା ଆସିଥିଲେ, ସମସ୍ତ ଅମର ଭାଇ ବି ଆସିଥିଲେ, ଆମର ଆକ୍ଟିଂ ଆକ୍ଟର, କମେଡ଼ିଆନ ଆକ୍ଟର ଅମର ଭାଇ ବି ଆସିଥିଲେ। ତା ସହିତ ସମସ୍ତ ନେତା ମଧ୍ୟ ଥିଲେ। ଆମର ବିକ୍ରମ ଭାଇ ଥିଲେ, ଚାଉ ପଟ୍ଟନାୟକ ସାର୍ ଥିଲେ, ଆମ ସୁଭାଷ ମାନା ସାର୍ ଥିଲେ, ଖାଲି ଭାଇ ଥିଲେ। ତ ସମସ୍ତଙ୍କ ଉପସ୍ଥିତିରେ ଆମେ ପ୍ରୋଗ୍ରାମଟା ଆୟୋଜିତ କରୁଥିଲୁ। ପ୍ରୋଗ୍ରାମଟା ବହୁତ ବଢ଼ିଆ ପ୍ରୋଗ୍ରାମ ଆମେ କରିଛୁ, ଏନ୍ଜୟ ବହୁତ କରୁଛୁ, ଲୋକମାନେ ବି ବହୁତ ଏନ୍ଜୟ କଲେ, ମସ୍ତିଷ୍କ ବହୁତ ହେଇଥିଲା। ଆପଣ ବି ଦେଖନ୍ତୁ, ସେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ। Thank you.
ଭଗବାନ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆମମାନଙ୍କର ମନୋରଞ୍ଜନ ପାଇଁ ସେମାନେ ମଞ୍ଚ ତିଆରି କରିବା ଯୋଗୁଁ ସେମାନେ ନିଶ୍ଚୟ ଭାବେ ସାଧୁବାଦର ପାତ୍ର। ଆଜି ମଧ୍ୟ ବଡ଼ ଭାଇ ସୁଭାଷ ମଧ୍ୟ ଉତ୍କଳ ସାମ୍ବାଦିକ ତିରୁପତି ଭାଇ, ଆମର ସୁଦୀପ ଭାଇ ବରିଷ୍ଠ ସାମ୍ବାଦିକ ଏବଂ ମଞ୍ଚ ଉପରେ ଉପସ୍ଥିତ ଖଲିଲ ବାବୁ, ସାଇ ବାବୁ ଏବଂ ସତ୍ୟ ବାବୁ, ମନୋରଞ୍ଜନ ଡାକ୍ତର, ମୋତେ ଏଠି ଉପସ୍ଥିତ କରି ଆପଣମାନଙ୍କୁ ମନୋରଞ୍ଜନ କରିବାର ସୁଯୋଗ ଦେଇଥିବାରୁ ମୁଁ ମନୋରଞ୍ଜନ ଏବଂ ତାଙ୍କର ସମସ୍ତ ସହଯୋଗୀମାନଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆପଣଙ୍କୁ ସମସ୍ତଙ୍କୁ।
And ସବୁ ଯୁବପିଢ଼ିଙ୍କର କୀର୍ତ୍ତି ପ୍ରତିଫଳନ କରିବା ପରେ ଶୀତଲ, ଆଣ୍ଡ ଆମେ ତାଙ୍କୁ ତୁମକୁ ଏଇ ୟୁଥ୍ ଫେଷ୍ଟିଭାଲ 2019ରେ ସ୍ୱାଗତ କରୁଛୁ ଆଣ୍ଡ ଜାଣିବାକୁ ଚାହିଁବୁ ଏଇ ୟୁଥ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ କ'ଣ କରିବା ଦ୍ୱାରା ଯେମିତିକି ସେମାନଙ୍କ ଜୀବନରେ ଏବଂ ଅଭିନୟ ଜଗତରେ କ'ଣ ସେମାନଙ୍କ ପାଇଁ ସମ୍ଭାବନା ଅଛି, ପଦେ ଦୁଇ ପଦରେ ସେମାନଙ୍କୁ ଉତ୍ସାହିତ କରିବ। ଶୀତଲ, please.
First of all, thank you so much ଏତେ ସୁନ୍ଦର ଇଣ୍ଟ୍ରୋଡକ୍ସନ ପାଇଁ। ନମସ୍କାର, କେମିତି ଅଛନ୍ତି ସମସ୍ତେ? କଣ ଏତିକି? ଟିକେ ଜୋରସେ ହଉ, ଆଉ ଟିକେ। ପଛରେ ସମସ୍ତଙ୍କୁ ନିଦ ଲାଗିଲାଣି କି? ନିଦ ଲାଗିଲାଣି? ବହୁତ ଥଣ୍ଡା ପାଗ ଅଛି ବାହାରେ ନା, ବର୍ଷା ବହୁତ ହେଇଛି, କେତେ ଜଣଙ୍କୁ ନିଦ ଲାଗୁଥିବ। ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଗରେ ଯେଉଁମାନେ ବସିଛନ୍ତି, ସବୁ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆମେମାନେ ଦେଖା ହେଇପାରିବ କି ନାହିଁ, କିନ୍ତୁ ଫାଇନାଲି ହେଇଗଲା ଦେଖା, ହଁ କି ନାହିଁ? ମୁଁ ଜାଣିଛି ସମସ୍ତେ ବହୁତ ହଇରାଣ ହେଇକି ଆଜି ଏଠି ଆସିଛନ୍ତି ବର୍ଷାରେ ଭିଜିକି। ତ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି କି ଏତେ ପେସେନ୍ସ ନେଇକି ଆସିଛନ୍ତି, ଏତେ ସମୟ ୱେଟ୍ କରିଛନ୍ତି। ବହୁତ ବହୁତ thank you ସମସ୍ତଙ୍କୁ। ସମସ୍ତେ ନିଜ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଶୀତଲ, କିଛି ସମୟ ଆଗରୁ ଆମେ ଗୋଟେ କଥା କହୁଥିଲି ଯେ ସବୁ ପିଲାମାନେ ଖାଲି ପାଠ ପଢ଼ିକି ଡକ୍ଟର, ଇଞ୍ଜିନିୟର ହେବା ଦରକାର ନାହିଁ, କାରଣ କିଏ ଅଭିନୟରେ ହୁଅନ୍ତୁ କି ଖେଳରେ ହଉ, ବହୁତ କିଛି ପ୍ରୋତ୍ସାହନ ଅଛି। ତେଣୁକରି ସୁଯୋଗ ଦିଅନ୍ତୁ ଏବଂ ପ୍ରଚେଷ୍ଟା କରନ୍ତୁ। ଆମ ପିଲାମାନେ ତୁମ ଭଳି ଗୋଟେ ସୁନ୍ଦର ହିରୋଇନ ହେବାକୁ ଗଲେ କ'ଣ କରିବାକୁ ପଡ଼ିବ?
ପ୍ରଥମେ ତ ମୁଁ କହିବି, ଆମର Youth Fest Dance and Dhamaka with Cine Star ଏତେ ସୁନ୍ଦର ଗୋଟେ ଅର୍ଗାନାଇଜ କରିଛନ୍ତି ଅର୍ଗାନାଇଜେସନ, ସବୁ କର୍ମକର୍ତ୍ତାମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଆଉ କଂଗ୍ରାଚୁଲେସନ। ଝିଅରେ ଗଣ୍ଡଗୋଳ କରିବା ମାନେ ଡାନ୍ସ କରିବା। ଯଦି ଆପଣମାନେ ମିଶିକି ଡାନ୍ସ କରିବେ, କରିବେ ସମସ୍ତେ? ତ thank you. ଏତେ ମୁଁ ଜାଣିପାରୁଛି କେତେ ପରିଶ୍ରମ ଲାଗିଥିବ ଆଜି ଭଳିଆ ଗୋଟେ ଏତେ ସୁନ୍ଦର ଗୋଟେ ଏତେ ବଢ଼ିଆ ଫଙ୍କସନ୍।
ଦେଖିବା କଣ ଦେଖିବା? ଆଚ୍ଛା, କିଏ ଆଗ ଆସିବେ ନିଜ ଟ୍ୟାଲେଣ୍ଟ ଦେଖେଇବା ପାଇଁ? କିଏ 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 ଆମର ସବୁଠୁ ଟ୍ୟାଲେଣ୍ଟେଡ ୟା ଭିତରୁ? ମୁଁ ଚୁଜ୍ କରିବି ନା ନିଜେ ଆସିବେ କୁହନ୍ତୁ? କଳା ତ ସମସ୍ତଙ୍କ ଭିତରେ କଳା ଲୁଚିକି ରହିଛି। ତ ମୁଁ ଭାବୁଛି ଆମ ଭାଇ ଆଜି ହ୍ୱାଇଟ୍ ସାର୍ଟ ହ୍ୱାଇଟ୍ ପ୍ୟାଣ୍ଟରେ ପୁରା ହିରୋ। କିଛି ନାହିଁ, ବହୁତ ଇଜି ଡାଇଲଗ ହେଲା, ବହୁତ ଇଜି ଡାଇଲଗ। କିଛି ଡାଇଲଗ ମୁଁ କହିବି, ସେଇଟା ଫାର୍ଷ୍ଟ ମୁଁ କରିକି ଦେଖିବି। ମତେ ଆକ୍ଚୁଆଲି ଗୋଟେ ଝିଅ ଭଲେଣ୍ଟିୟର ଦରକାର। କିଏ ଅଛନ୍ତି? କିଏ ଆସିବେ? କିଏ ଅଛନ୍ତି ଝିଅ ଭଲେଣ୍ଟିୟର? ଆଗରେ କିଏ ଅଛନ୍ତି? କିଏ ଆସିବେ? ଆରେ, କୁଆଡେ ଗଲେ ଆମ ଟ୍ୟାଲେଣ୍ଟ? ବ୍ରହ୍ମପୁରର ସୁନ୍ଦର ସୁନ୍ଦର ପ୍ରିଟି ଗର୍ଲସ କାହାନ୍ତି? ତମେ ବ୍ଲୁ ସାର୍ଟ ପିନ୍ଧିଛ। ଆପଣ କହିଲେ ମେ ବି ଆସିବେ।
ଓ, निश्चित रूप में। अरे यार, अभी ब्रह्मपुर का इज्जत का सवाल है, ସେଥିପାଇଁ ସମସ୍ତେ ଆସିବା ଦରକାର।
ଆଚ୍ଛା, ଠିକ ଅଛି।
ଭଉଣୀ, ତୁମେ ଆସ ଆସ, କିଛି ପ୍ରୋବ୍ଲେମ ନାହିଁ। ଅଭିପ ସାର୍, ଅଭିପ ସାର୍, ପ୍ଲିଜ।
ଆଚ୍ଛା, ମୁଁ ଗୋଟେ ଡାଇଲଗ କହୁଛି। ମୋର ଗୋଟେ ଫିଲ୍ମ ଥିଲା ପ୍ରେମରେ ପ୍ରେମରେ, ତାର ମୁଁ ଗୋଟେ ଡାଇଲଗ କହିବି ଆଉ ସେ ଡାଇଲଗଟା ବହୁତ ଭଲ। ସେ ଡାଇଲଗଟା ମୁଁ ଆକ୍ଚୁଆଲି ହିରୋକୁ କହୁଛି, ଅରିନ୍ଦମ ଥିଲେ ମୋ ଅପୋଜିଟ୍ରେ ହିରୋ, ମୁଁ ତାଙ୍କୁ କହୁଛି। ତମେ ଖାଲି ରିଆକ୍ସନ ଦେବାର ଅଛି, ତମେ ବେଶୀ କିଛି କରିବାର ନାହିଁ। ଟିକେ ସେଣ୍ଟର ଷ୍ଟେଜକୁ ଆସ। ବହୁତ ହି ବଢିଆ ରୋମାଣ୍ଟିକ ଡାଇଲଗଟା, ତମେ ଶୁଣିଲେ ଜାଣିପାରିବ କେତେ ଭଲ ଲାଗୁଛି। ହେଲା, ସମସ୍ତେ ଟିକେ ଜୋରଦାର। ଏବେ ମୁଁ ଯୋଉଟା କହିବାକୁ ଚାହୁଁଛି, ସେଇଟା ସବୁ ଝିଅମାନେ, ସବୁ ପ୍ରେମିକାମାନେ ନିଜ ପ୍ରେମିକମାନଙ୍କୁ କହିବେ। ଆଉ କେତେବେଳେ କହିବେ? ଯେତେବେଳେ ତାଙ୍କ ପ୍ରେମିକ ତାଙ୍କୁ ଛାଡ଼ିକି ଅଲଗା ଝିଅମାନଙ୍କୁ ଦେଖିବ, ସେତେବେଳେ କଣ କହିବେ?
କଣ କହିଲେ?
ମୁଁ ଯୋଉ ଡାଇଲଗଟା ଏବେ କହିବାକୁ ଯାଉଛି, ସେଇ ଡାଇଲଗଟା ସବୁ ପ୍ରେମିକା ମାନେ, ସବୁ ଗର୍ଲଫ୍ରେଣ୍ଡ ମାନେ ତାଙ୍କ ବୟଫ୍ରେଣ୍ଡ ମାନଙ୍କୁ କହିବେ, ଯେତେବେଳେ ବୟଫ୍ରେଣ୍ଡ ମାନେ ତାଙ୍କୁ ଛାଡ଼ିକି ଅଲଗା ଝିଅମାନଙ୍କୁ ଦେଖିବେ। ବୁଝିଲ ତ?
ତାହେଲେ ତ ଖେଳ।
କଣ କହିବେ?
କଣ ଡାଇରେକ୍ଟ ଧରିକି
ଶୁଣ, ଯଦି ତମେ ମୋ ଛଡ଼ା ଆଉ କୋଉ ବି ଝିଅକୁ ଆଖି ଉଠେଇକି ଦେଖିଛ, ତାହେଲେ ତାକୁ ମାରି ପକେଇବି।
ବନ୍ଦ କରି ଦେଖେ। ଚଳିବ ତ?
ଆଖି ବନ୍ଦ କରି କେମିତି ଦେଖିବ ସ୍ୱପ୍ନରେ?
ଉପରେ ହାତ ରଖିବି।
ଭାଇ, ଆମର ଲଜିକ ତ ଛାଡ଼, ଏମିତି ବୟଫ୍ରେଣ୍ଡ ମାନଙ୍କ ଠାରୁ ସବୁ ଗର୍ଲଫ୍ରେଣ୍ଡ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଦୂରରେ ରହିବେ। ଇଏ ତ ଆଖି ଉପରେ ହାତ ରଖିକି ଦେଖିବେ, ଆପଣମାନେ ଜାଣି ବି ପାରିବେନି।
ମ୍ୟାଡ଼ାମ, ମୁଁ ଏଥିରେ ଗଗଲ୍ସ ୟୁଜ୍ କରିବି ହାତ ରଖିଲା ପରେ, ତାପରେ ଗଗଲ୍ସ।
ଇଏ ପୁରା ପ୍ରିପେୟାର ହେଇକି ଅଛନ୍ତି କେମିତି ଗର୍ଲଫ୍ରେଣ୍ଡକୁ ଧୋକା ଦେବେ।
I don't have any girlfriend.
ତାହେଲେ ଟିକେ ଏଇଠି ଗର୍ଲଫ୍ରେଣ୍ଡ ମିଳିବେ କି ନାଇଁ? ଆଚ୍ଛା, ଠିକ ଅଛି, ତମେ ଆଗରୁ ହଁ?
ବଜରଙ୍ଗ ଭକ୍ତ। ବଜରଙ୍ଗ ଭକ୍ତ।
ବଜରଙ୍ଗ ଭକ୍ତ, ଓକେ, ବଟ୍ I wish କି ତମକୁ ଗୋଟେ କିଏ ଭଲ ଗର୍ଲଫ୍ରେଣ୍ଡ ମିଳିଯାଆନ୍ତୁ, ଯାହା ସାଙ୍ଗରେ ତମେ ତାଙ୍କୁ କିନ୍ତୁ ଧୋକା ନଦିଅ।
ସେମିତି ହବନି କେବେ, ମତେ କିଏ ମିଳିବେନି, ମୁଁ ଇଚ୍ଛା ନାହିଁ।
ଆଚ୍ଛା, thank you. କିନ୍ତୁ ବହୁତ ଟ୍ୟାଲେଣ୍ଟେଡ ଅଛନ୍ତି, ବଢିଆ। ମତେ ମୁଁ ଗୋଟେ ଡାଇଲଗ କହିଲି, ଏତେ ସୁନ୍ଦର ରିଆକ୍ସନ ଦେଲେ। ସମସ୍ତେ ଗୋଟେ ଜୋରଦାର ତାଳି ହେଇଯାଉ। ଆଚ୍ଛା, ଏବେ ମୁଁ ବାକି ମାନଙ୍କୁ କଣ ଏମିତି ଛାଡ଼ିଦେବି ଭାବିଲେ?
ମ୍ୟାଡ଼ାମ।
ବହୁତ ବେଶୀ ଏନର୍ଜି ଦେଖିଦେଲେ, ହଁ କି ନାହିଁ ଅଡିଏନ୍ସ ମାନେ? କେମିତି ଲାଗିଲା ସମସ୍ତଙ୍କୁ ଡାନ୍ସ? ଭଲ ଲାଗିଲା? ଭଲ ଲାଗିଲା? ଜୋର ସେ ତାଳି।
ଇଏ ଗୋଟେ ଖୁସି ଆଉ।
ଆଚ୍ଛା, ଆମ ବାବୁସାନ ଭାଇ କୁଆଡେ ଗଲେ? ଆଚ୍ଛା, ମୁଁ ଏବେ ଆଉ ତାଙ୍କୁ ଯେମିତି ଗୋଟେ ଡାଇଲଗ କହିଥିଲି, କୁଆଡେ ଗଲେ ଆମ ଭାଇ? ତାଙ୍କ ରିଆକ୍ସନ ମତେ ବହୁତ ବଢିଆ ଲାଗିଲା। ତାଙ୍କୁ ତ ମାରିବି କହିଥିଲି, ଆପଣଙ୍କୁ ଏବେ କଣ କହିବି ଭାବନ୍ତୁ, ଆପଣ ରିଆକ୍ସନ ଦେବେ।
ମୋର ଭଲ ଲାଗିବ ଯେ ମତେ ମାରି।
ନାଇଁ, ମୁଁ ତାଙ୍କ ଡାଇଲଗରେ କହିଥିଲି କି ଯଦି ସେ ମୋ ଛଡ଼ା କାହାକୁ ଦେଖିବେ, ମୁଁ ତାଙ୍କୁ ମାରିବି। କିନ୍ତୁ ଏବେ ମୁଁ ଆପଣଙ୍କୁ କଣ କହିବି, ଆପଣ ଶୁଣନ୍ତୁ ଆଉ କଣ ରିଆକ୍ସନ ଦେବେ ଦେଖନ୍ତୁ। ଠିକ ଅଛି, ଏପଟକୁ ଆସିଯାନ୍ତୁ। ମତେ ଲାଗିଲା ଯେମିତି ସମସ୍ତେ ବହୁତ ଏନ୍ଜୟ କରିଛନ୍ତି। ଏନ୍ଜୟ କରିଛନ୍ତି କି ନାହିଁ?
ଆଣ୍ଡ ଶୀତଲ, ସେ ହେଉଛନ୍ତି ଆମର ଖଲିକୋଟ କଲେଜର ପୂର୍ବତନ ପ୍ରେସିଡେଣ୍ଟ ଏବଂ ଦ।
ସେ ଜାଣିଥିବ ବାହୁବଲି ପିକ୍ଚର, ବାହୁବଲି ପିକ୍ଚର ଯୋଉ ଆପଣ ସୋଲଜର ମାନେ ଥିଲେ, ସେ ରୋଲ ବି କରୁଛନ୍ତି ବାହୁବଲି।
ଭାଇ, Wow, that's great. Congratulations.
And ସତରେ କହିବାକୁ ଗଲେ ସବୁ ପିଲାମାନଙ୍କୁ ଯିଏକି ସବୁବେଳେ ଡିରେକ୍ସନ ଦିଏ, ସବୁବେଳେ ଯିଏ ପ୍ରୋତ୍ସାହିତ କରିଥାଏ, ସାଇ ଭାଇ ଆମର।
ନିହାତି ଭାବେ ମୁଁ ତ ଆଜି ଦେଖିଲି ସେ ବହୁତ ଗୋଟେ ଆଗକୁ ଆସିକି ସବୁ କିଛି ଭଲସେ ମ୍ୟାନେଜ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। Thank you so much, thank you.
So
ଭଲ ପରେ ପରେ ମୁଁ ସବୁ ଜାଣିଛୁ, ଗୋଟିଏ ଜିନିଷ ବାଦ କରେ ସେମାନେ ଭଲ ମୋ ସହିତ ଭଲ ପାଉଛୁ ରହିବୁ ନା। ଗୋଟେ ଜୋରଦାର ତାଳି ହେଇଯାଉ। ମୁଁ ଜାଣିଛି ଏ ରୁମ୍ ଭିତରେ ଗୋଟେ କରିକି ସତ କଥା ଶୁଭୁଛି। ଆଜ୍ଞା ନମସ୍କାର। 15 ସେତିକି ଆମକୁ ଉତ୍ସାହିତ ମିଳିବ, ଯେତିକି ଆମକୁ ଗାଳି କରିବେ ସେତିକି ଉତ୍ସାହିତ କରିବ। ଗୋଟେ ଜୋରଦାର ତାଳି ଯାଉ। ଆଉ ଗୋଟେ ଯେମିତି କଳା କ୍ରୀଡ଼ା ଦେଇଦିଅ। ଆଚ୍ଛା ଆବା ୟା ନାମ
SMIT college ମୋର +2 ସାଇନ୍ସ ସରିଛି। ତାପରେ ମୁଁ ଡିଗ୍ରୀ କରିକି ଗୋଟେ ବିଟେକ୍ ଇଞ୍ଜିନିୟର ହେଇପାରିଛି କେବଳ ତାଙ୍କ ପାଇଁ। ସୋ ପ୍ଲିଜ୍ ପ୍ଲିଜ୍ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି।
ଗୋଟେ ଜୋରଦାର ତାଳି ହେଇଯାଉ।
Thank you so much. ଏଇ ଜାଗାରେ ହିଁ ମୁଁ ମୋର ପଢ଼ା ମାନେ କଲେଜ କ୍ୟାରିୟର ଷ୍ଟାର୍ଟ କରିଛି। ମୁଁ ଏଠୁ ବହୁତ କିଛି ପାଇଛି ଆଉ
ଏ ରହିଯା। ଏଇଠି କ୍ୟାରିୟର ଆରମ୍ଭ କରିଛ, ପାଇଛ, କେମିତି ଲାଗିବ ଯେ ସେ ଟୋକା କିଏ? ବ୍ରହ୍ମପୁର ଟୋକା, ନଙ୍ଗା ଟୋକା, ଦିଲଦାର ଟୋକା, ତାକୁ ପାଇଛ କି ନାହିଁ? ଖୁସି ହେଇଯାଆନ୍ତୁ। ବର୍ତ୍ତମାନ ବି ଆଭା ଫାଇନାଲି ଏଇଠି ବୋହୂ ହେଇକି ରହୁଛି। ଜାଗା ନାଁଟା କଣ ଭାଇ ଆମର? ଭୁଲିଗଲି ବୋଲି। ବ୍ରହ୍ମ ନାଇଁ, ଏଇ ଜାଗାଟା ନା ଗୋଟେ ନେଟ୍ରେ ସର୍ଚ୍ଚ କରିଥିଲୁ, କଣ ଗୋଟେ?
ହିଲପାଟଣା ହେଲା।
କଣ?
ହିଲପାଟଣା।
ଦିଲ ସେଟା ଦିଲ ପାଟନା କର, ସେଟା ହିଲ୍ ପାଟନା ନୁହଁ।
ହିଲପାଟଣା।
ଦିଲ କି ପାଟନା ରଖ, ତାପରେ ବସିକି ହଲ ହିଲ୍ ପାଟନା।
ଏତେ ଭଲ ଜାଗାଟା।
ହଁ, ତମର ହିଲ୍ ପାଟନା ମୁଁ ଦିଲ ସହିତ ମିଶେଇଲି, ତାଠୁ ଆଉ ବଡ କଥା କଣ ଆଜ୍ଞା? ଗୋଟେ ଜୋରଦାର ତାଳି ହେଇଯାଉ। ତ ଏତେ ସେମାନେ କଳାକୁ ଭଲ ପାଆନ୍ତି। ଏଇ ବ୍ରହ୍ମପୁରରେ ମୁଁ କେତେ ଥର ଆସିଛି ପ୍ରୋଗ୍ରାମରେ, ମତେ ଯେମିତି ଲାଗେ ମୁଁ ଥରେ ଗୋଟେ ନିଜେ ଭଗବାନ କି। ତ ସେଥିପାଇଁ ଆପଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆପଣମାନେ ଏତେ କଳାକୁ ଭଲ ପାଆନ୍ତି ଆଉ କଳାମାନଙ୍କୁ ସମ୍ମାନ ଦିଅନ୍ତି। ମୋ ଜୀବନରେ ଡ୍ୟାନ୍ସ ହବ, କିଏ କରିବ? ହଁ, ଡ୍ୟାନ୍ସ ପାଇଁ, ଗୀତ ବାଜିବା ପାଇଁ। ତାଙ୍କେ କେନ୍ତା ଲାଗିବ ଯେ ଦେଖୁନ, ମୁଁ ଗୀତ ପାଇଁ କହିଲି, ଗୋଟେ ମୋବାଇଲରେ ଗୋଟେ କଣା ଅଛି, ଗେଞ୍ଜନ୍ତି ତାକୁ। ସେ ଗେଞ୍ଜା କିଛି ସେଠି ଚଲେଇଲାଣି, ସରିଲା। ହଁ, କହିବ। ଗୋଟେ ଜୋରଦାର ତାଳି ହେଇଯାଉ ମ୍ୟାଡ଼ାମ ପାଇଁ। ମ୍ୟାଡ଼ାମ, ମୁଁ କହିବି, ଆମର ଗୁରୁ ପିଲା ଆସିଛନ୍ତି, ବହୁତ ସମୟ ବସିଲାଣି, ସେମାନେ ବି କଳାକାର, ତାଙ୍କୁ ଟିକେ ସୁଯୋଗ ଦେବା ଦରକାର, କାରଣ
ନିର୍ଦ୍ଦେଶକ ସ୍ୱାଗତ କରିବା ମଞ୍ଚ।
ନମସ୍କାର ସମସ୍ତଙ୍କୁ। Hello hello. Actually M2J2Gର ଯେତେ ବି ଏବେ ସକ୍ସେସ୍ ହେଲା, ସେସବୁ ଭିତରେ ଆମର ଖାଲିଲ ଭାଇ, ସତ୍ୟ ଭାଇ, ଆମର ସୁଧା ଭାଇଙ୍କା, ଆଉ ଅଶେଷ ଧନ୍ୟବାଦ ଟୁ ଆମର ସାଇ ଭାଇ। ସେ ବହୁତ ସପୋର୍ଟ କରୁଥିଲେ। ସାଇ ଭାଇকে ମୁଁ ଚାହିଁ welcome କରିବାକୁ ଷ୍ଟେଜ୍ ଉପରକୁ। ସାଇ ଭାଇ କିଛି କହିବେ?
ସମସ୍ତଙ୍କୁ ନମସ୍କାର। ଆମର ମଞ୍ଚ ଥିବା ଆମର ଖାଲିଦ ଭାଇଙ୍କୁ ମଧ୍ୟ ମୋର ଆନ୍ତରିକ।